ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବର୍ଷା କବିତାର କିଛି ଅଂଶ ପଢ଼ିଥିଲେ। ଆଜି ଆମେ ପରବର୍ତ୍ତୀ ପଦ୍ୟାଂଶକୁ ଯିବା। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ବର୍ଷା ସମୟର ପ୍ରାକୃତିକ ଦୃଶ୍ୟ କବି ଯାହା ରଚନା କରିଛନ୍ତି, କବିତା ମାଧ୍ୟମରେ ଆମକୁ ଜଣାଇବାକୁ ଚାହିଁଛନ୍ତି। ବର୍ଷା କବିତାରେ ଆମେ ସେଇ ଜିନିଷକୁ ପଢ଼ିକି ଆମେ ଅନୁଭବ କରିଛେ। ଆମେ ତ ବର୍ତ୍ତମାନ ବର୍ଷା ସମୟକୁ ବି ଅନୁଭବ କରୁଛେ। ତେଣୁ ବର୍ଷା କାଳର ଆଗମନରେ ପୃଥିବୀ ଧରଣୀ ରାଣୀ କେମିତି ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଇଯାଏ। ବର୍ଷା ସମୟରେ ସନ୍ଧ୍ୟାବେଳର ଦୃଶ୍ୟ ବି ଅତି ଚମତ୍କାର। ସନ୍ଧ୍ୟା ସମୟରେ କ'ଣ ହୁଏ ନା, ଜୁଳୁଜୁଳିଆ ପୋକ। ପିଲାମାନେ, ତମେ ଦେଖିଛ, ଗୋଟେ ପୋକ ସନ୍ଧ୍ୟା ସମୟରେ ବୁଲେ, ତାର ପଛପଟୁ ଗୋଟେ ଆଲୋକ ବାହାରିଥାଏ, ତାକୁ କହନ୍ତି ଜୁଳୁଜୁଳିଆ ପୋକ। କବି ଏଠି କହିଛନ୍ତି, ଲେଖିଛନ୍ତି କ'ଣ ନା, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ବର୍ଷା ଯେତେବେଳେ ଆସିଯାଇଛି ପୃଥିବୀକୁ, କ'ଣ ହେଇଛି ନା, ସନ୍ଧ୍ୟା ସମୟରେ ବର୍ଷା ସମୟ, ବର୍ଷା ଋତୁର ସନ୍ଧ୍ୟାକାଳୀନ ଦୃଶ୍ୟ ଏଠି କବି ବର୍ଣ୍ଣନା କଲେ ଯେ ସନ୍ଧ୍ୟା ସମୟରେ ବର୍ଷା ଦିନେ କ'ଣ ହୁଏ ନା, ଖଦ୍ୟୋତ ବା ଜୁଳୁଜୁଳିଆ ପୋକ ତାର ମିଞ୍ଜି ମିଞ୍ଜି ଆଲୋକରେ ସନ୍ଧ୍ୟା ସମୟକୁ ବଡ଼ ସୁନ୍ଦର ଦେଖାଯାଏ। ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକ ଯେତେବେଳେ ତାର ଆଲୋକ ଦେଇକିରି ବୁଲେ ଚାରିଆଡ଼େ, ଭାରି ସୁନ୍ଦର ଦେଖାଯାଏ ସନ୍ଧ୍ୟା ସମୟଟା। ଆଉ କ'ଣ ହୁଏ ନା, ବର୍ଷା ସମୟରେ ବର୍ଷା ହେବା ପୂର୍ବରୁ ବି ବେଙ୍ଗମାନେ କ'ଣ କରନ୍ତି ନା, ଯେଉଁ ପୋଖରୀ, ଗାଁ ସବୁ ଗାଁ ହଉ ବା ଯେକୌଣସି ଜାଗା ହଉ, ଗାଁ ହଉ ବା ସହର ହଉ, ବେଙ୍ଗମାନେ କ'ଣ କରନ୍ତି, ବର୍ଷାର ଆଗମନରେ ସେମାନେ ଗୋଟେ ପ୍ରକାର ଶବ୍ଦ କରନ୍ତି। ମେଘ ଆସିବ ମାନେ, ମେଘ ହେବା ପୂର୍ବରୁ ଏବଂ ପରେ ମଧ୍ୟ ମଣ୍ଡୁକ ବା ମଣ୍ଡୁକ ଅର୍ଥାତ୍ ବେଙ୍ଗମାନେ ସେମାନେ ତାଙ୍କର ଗୋଟେ ପ୍ରକୃତିର ନିୟମ ଅନୁସାରେ ସେମାନେ ତାଙ୍କର ଗୋଟେ ଶବ୍ଦ ବାହାର କରନ୍ତି। କ'ଣ ନା, ପୋଖରୀ ଚାରିପଟରେ ପ୍ରାୟ ବେଙ୍ଗମାନେ ରଡ଼ି କରନ୍ତି। ମେଘ ସମୟରେ ଏଇ ପ୍ରକାର ଶବ୍ଦ ବି ଆମେମାନେ ଶୁଣିଥାଉ। ବର୍ଷା ଜଳରେ ଛୋଟ ଛୋଟ ନଦୀ, ନାଳ, ପୋଖରୀ, ଜଳାଶୟ ସବୁକିଛି ପୂର୍ଣ୍ଣ ହେଇଯାଏ। ଆଉ ଏମିତି ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେବ, ନିଶ୍ଚିତ ନଦୀ ନାଳ ସବୁ ଭର୍ତ୍ତି ହେଇଯିବ। ଯେତେବେଳେ ଜଳପୂର୍ଣ୍ଣ ହେଇଯାଏ, ପ୍ରବଳ ବର୍ଷାରେ ଯେତେବେଳେ ଜଳାଶୟ ସବୁ ଭର୍ତ୍ତି ହେଇଯାଏ, ସେତେବେଳେ କ'ଣ ହୁଏ ନା, ବର୍ଷା ସମୟରେ ବି ପବନ ଦିଏ। ପବନ ଦେଲେ କ'ଣ ହେବ ନା, ପୋଖରୀ ଆଉ ନଈ ଏଥିରେ କ'ଣ ହୁଏ, ଜଳରେ ପବନ ସଂସ୍ପର୍ଶରେ ଆସିଲେ ଜଳରାଶିରେ ତରଙ୍ଗ ସୃଷ୍ଟି ହେବ। କେବେ କେବେ ତମେ ଯଦି ଗାଁକୁ ଯାଇଥିବ, ପୋଖରୀ କୂଳରେ ବସିଥିବ କି ଏଇ ସମୟରେ ବର୍ଷା ସମୟର ଦୃଶ୍ୟ ଅନୁଭବ କରିଥିବ ଯେ ପବନ ଯେତେବେଳେ ଦେବ, ସେତେବେଳେ କ'ଣ ହେବ ନା, ପବନ ଜଳର ସଂସ୍ପର୍ଶରେ ଆସିଲେ ତରଙ୍ଗ ସୃଷ୍ଟି ହେବ। ସେଇଥିପାଇଁ ଏଠି ଲେଖା ହେଇଛି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅର୍ଥାତ୍ ବର୍ଷା ଜଳରେ ଜଳାଶୟ ସବୁ ପରିପୂର୍ଣ୍ଣ ହେଇଯାଏ, ଆଉ ଏତେ ଜଳରେ ପରିପୂର୍ଣ୍ଣ ହେଇଯାଏ ଯେ ତା ଦେହରେ ତରଙ୍ଗ ବା ଲହରୀ ଆସିକିରି କୂଳକୁ ବି ଲଙ୍ଘନ କରିଥାଏ। ଯେମିତି ବନ୍ୟା ଆସିଯାଏ, ଅତ୍ୟଧିକ ପ୍ରଚୁର ବର୍ଷା ହେଲେ ନଈ ନାଳ ସବୁ ଭର୍ତ୍ତି ହେଇଯାଏ, ଜଳପୂର୍ଣ୍ଣ ହେଇଯାଏ, ଆଉ ବେଳେବେଳେ ନଈରେ ବଢ଼ି ବି ଆସେ। ଆଉ ନଈରେ ବଢ଼ି ଆସିଲେ, ନଈ ବଢ଼ି ଆସିଲେ, ନଈରେ ପ୍ରବଳ ବର୍ଷାରେ ନଈ ବଢ଼ି ଆସିଲେ କ'ଣ ହୁଏ ନା, ନଈ ନିଶ୍ଚିତ କୂଳ ଲଙ୍ଘନ କରିବ, ଆଉ ଗାଁ ଗଣ୍ଡା ସବୁ କ୍ଷୟକ୍ଷତି, ଗାଁ ଗଣ୍ଡାକୁ ପାଣି ମାଡ଼ିଯାଏ ଆଉ କ୍ଷୟକ୍ଷତି ବି ବହୁତ ସମୟରେ କରିଥାଏ। ଆଜିକାଲି ସିନା ନଦୀବନ୍ଧ ଯୋଜନା ବ୍ୟବସ୍ଥା ହେଇଗଲା, ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଫଳରେ ଆଜିକାଲି ଆଉ ଏତେ ବିଶେଷ ପ୍ରାକୃତିକ ବିପର୍ଯ୍ୟୟ ଆମକୁ କ୍ଷୟକ୍ଷତି କରୁନାହିଁ। କିନ୍ତୁ ଅତୀତରେ ଆମେ ବହୁତ ନଈ ବଢ଼ି ଦେଖିଛୁ।
ଆଜି ଏବେ ତୁମେ କ'ଣ ପିଲାମାନେ ଦେଖୁଛ ନା, ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ କହିଲେ ତୁମେ ବାତ୍ୟା ଦେଖୁଛ, ଆଉ ନଈ ବଢ଼ି ଏବେ ବିଶେଷ ହେଉନାହିଁ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାର ଶସ୍ୟ ରାଶିରେ ବର୍ଷା କାଳରେ, ମୁଁ ପୂର୍ବ କ୍ଲାସରେ କାଳାଂଶରେ ବି କହିଥିଲି ଯେ ବର୍ଷାର ଆଗମନରେ କୃଷକ ଭାଇ ଭାରି ଆନନ୍ଦିତ ହୁଏ। କାହିଁକି ନା ତାର ଖରା ତାପରେ, ଖରାର ଉତ୍ତପ୍ତ ତାପରେ ଜମି ସବୁ ଫାଟିକି ଆଁ କରିଥାଏ। ସେ ସିନା ବର୍ଷାର ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ସେ ହଳ କରିଦେଲା, କିନ୍ତୁ ସେ କ'ଣ ଆଉ ଜମିରେ ପାଣି ଦେଇପାରିବ କି? ଯେମିତି ବର୍ଷା ହେଲେ ସବୁ, ଯେମିତି କୃଷକ ଭାଇକି ବର୍ଷାର ଆବଶ୍ୟକତା କେତେ ଅଛି ଆମେ ସମସ୍ତେ ଅନୁଭବ କରୁଛେ। କେହି କ'ଣ ବାଲ୍ଟିଏ ବାଲ୍ଟିଏ ପାଣି ନେଇକରି କ'ଣ କୃଷି କାର୍ଯ୍ୟ କରିପାରେ? ତେଣୁ ନିଶ୍ଚିତ ପ୍ରକୃତି ଆମକୁ ଜଳଦାନ କଲେ ହିଁ ଆମେ କୃଷି କାର୍ଯ୍ୟକୁ, ଯେଉଁ କୃଷି କାର୍ଯ୍ୟ ହେବ ସେଇଟା ସଫଳ ହେଇପାରିବ। ତେଣୁ କୃଷକ କ'ଣ କରିଥାଏ ନା, କୃଷକ ଭାଇ ଜମିକି ଭଲ ଭାବରେ ଚାଷ କରି ହଳ କରିଦେଇଥାଏ। ବିହନ ଯେଉଁ ବୁଣିବ, ବର୍ଷାର ସଂସ୍ପର୍ଶରେ ଆସିଲା ପରେ ସେଥିରୁ ଅଙ୍କୁର ଉଦ୍ଗମ ହେବ। ଆଉ କି ଯେତେବେଳେ ବର୍ଷା ଋତୁରେ ସବୁ ଧରା ଗଛଲତା ଯେମିତି ପଲ୍ଲବିତ ହେଇଥାନ୍ତି, ସେମିତି ଶସ୍ୟ କ୍ଷେତ୍ର ବି ବିଭିନ୍ନ ଶସ୍ୟରେ, ସେ ଧାନ ହଉ, ପନିପରିବା ହଉ, ଗହମ ହଉ, ମକା ବାଜରା ହଉ, ବିଭିନ୍ନ ପ୍ରକାର ଶସ୍ୟରେ ଏ ଧରା, ଏ ପୃଥିବୀର ମାଟି ଶସ୍ୟ ସମ୍ପଦରେ ଶସ୍ୟ ଶ୍ୟାମଳା ହୋଇଉଠେ, ପରିପୂର୍ଣ୍ଣ ହୋଇଉଠେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ବର୍ଷା ଦିନେ ପିଲାମାନେ ଦେଖିବ ବିଭିନ୍ନ ପ୍ରକାର ଛତୁ ଫୁଟେ, ଯାହା କେମିତି ଲାଗେ ନା, ଏଠି କବିଙ୍କର କଳ୍ପନା କରିଛନ୍ତି ସତେ କି ଏ ଧରଣୀ ରାଣୀ ଶସ୍ୟ ଶ୍ୟାମଳେ ପରିପୂର୍ଣ୍ଣ ହେଇଯାଇଛି, ଯେମିତି ରାଜା ପ୍ରାଚୁର୍ଯ୍ୟ ଧନ ସମ୍ପଦରେ ପରିପୂର୍ଣ୍ଣ ହେଇଥାନ୍ତି। ଦେଶର ରାଜା, ଯେଉଁ ଗୋଟେ ଦେଶର ରାଜା ହେଲେ ସେ ରାଜ୍ୟର, ସେ ଦେଶର ମୁଖ୍ୟ, ତାଙ୍କର ସିଏ ତାଙ୍କ ମନ ମୁତାବକ ସଂସାରକୁ, ତାଙ୍କ ରାଜ୍ୟକୁ ସେ ଶାସନ କରନ୍ତି। ସେଥିପାଇଁ ସେ ରାଜ୍ୟର ମୁଖ୍ୟ, ଦେଶର ମୁଖ୍ୟ। ଆଉ ତାଙ୍କର ସମ୍ମାନାର୍ଥେ ତାଙ୍କ ମୁଣ୍ଡ ଉପରେ ଗୋଟେ ପାଟର ଛତ୍ର ଲାଗିଥାଏ, ଯେଉଁଟାକି କେବଳ ରାଜାଙ୍କ ମୁଣ୍ଡ ଉପରେ ସେଟା ଶୋଭା ପାଏ। ସେଟା ଆଉ ସେ ପାଟ ଛତ୍ରକୁ ଆଉ କେହି ମୁଣ୍ଡ ଉପରେ ଦେଇକି ଦେଇପାରନ୍ତିନି। କେବଳ ରାଜାର ମୁଣ୍ଡ ଉପରେ, ରାଜାଙ୍କ ମୁଣ୍ଡ ଉପରେ ସେ ପାଟ ଛତ୍ରଟା ଶୋଭା ପାଉଥାଏ। ସେମିତି ବର୍ଷାର ଆଗମନରେ ଧରଣୀ ରାଣୀ ଏତେ ସୁନ୍ଦର, ଏତେ ଶସ୍ୟ ଶ୍ୟାମଳା ହେଇଯାଇଛି, ଏତେ ସୁନ୍ଦର ଦିଶୁଛି, ତା ଭିତରେ ଛତୁ ଯେଉଁ ଫୁଟିଛି, ସେ ଛତୁଟା ଯେମିତି ଏ ଧରଣୀ ରାଣୀର ମୁଣ୍ଡ ଉପରେ ଛତ୍ର ପ୍ରାୟ ଶୋଭା ପାଉଛି। ଏଠି କବି ଧରଣୀକି ରାଜାଙ୍କ ସହିତ ତୁଳନା କରିଛନ୍ତି। ଆଉ ଯେଉଁ ଛତୁ ଫୁଟିଛି ଏଇ ମାଟିରେ, ଏଇ ଧରାରେ ଯେଉଁ ଛତୁ ଫୁଟିଛି, ତାକୁ ସେଇ ଧରଣୀ ରାଣୀ, ରାଜା ରୂପକ ଧରଣୀ ରାଣୀର ମୁଣ୍ଡ ଉପରେ ପାଟ ଛତା ସଦୃଶ ଦିଶୁଛି। ଆଉ ସେଇ ଛତୁ ତଳେ ବସିକି କ'ଣ ହେଉଛି ନା, ବେଙ୍ଗ ଗୋଟେ ରାବ ଦଉଛି, ଯେଉଁଟାକି ଆମେ ଚିତ୍ରରେ ଦେଖୁଛେ। ହେଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଦେଶନେ ତୋଷ ହୁଅନ୍ତି ମନେ। କଳାହାଣ୍ଡିଆ ମେଘ ଦେଖି ନାଚେ ମୟୂର। ଏଇଟା ଆମେ ଜାଣିଛେ, ଆଖିରେ ଦେଖିନେ, କିନ୍ତୁ ଆମେ ଅନୁଭବ କରିଛେ ଯେ ପ୍ରକୃତି ହସି ଉଠେ ଯେତେବେଳେ ବର୍ଷାର ଆଗମନ ହେଇଥାଏ। କହିଛି ନା, ଅଷ୍ଟମାସ ସନ୍ତାପିତ ହେଇଥିବା ଏ ପୃଥିବୀ, ଏ ଜୀବଜଗତ, ଏ ଉଦ୍ଭିଦ ଜଗତ ସମସ୍ତେ ବର୍ଷାକୁ ଆତୁର ଚିତ୍ତରେ ଅନେଇଥାନ୍ତି, କେବେ ବର୍ଷା ଆସିବ ଆଉ ଏ ବର୍ଷା ଜଳରେ ଆମେ ଓଦା ହେଇଯିବୁ, ଆମର ଦେହ ମନ ଶାନ୍ତ ହେଇଯିବ। ସେମିତି ମୟୂର କଳା ମେଘକୁ ଦେଖିକି ତା ପୁଚ୍ଛ ଟେକିକି ଗିରି ଶିଖର, ଗିରି ଶିଖର ଅର୍ଥାତ୍ ଗିରି ମାନେ ପର୍ବତର ଶିଖରରେ ବା ଚୂଡ଼ାରେ, ପର୍ବତ ଉପରେ ସେ ନୃତ୍ୟ କରେ। ତାର ପୁଚ୍ଛ ମେଲେଇ କଳା ମେଘକୁ ଦେଖି ମୟୂର ନୃତ୍ୟ କରିଥାଏ। ଏତେ ଖୁସିରେ ନୃତ୍ୟ କାହିଁକି କରେ ନା, ଯେମିତି ତୁମ ଘରକୁ କେହି ଅତିଥି ଆସିଲେ ତୁମେ ଆନନ୍ଦିତ ହେଇଯାଅ। କାହିଁକି ନା କିଏ ମୋର ଆଜି ମାମୁଁ ଆସିଛନ୍ତି, କିଏ କାକା ଆସିଛନ୍ତି, କିଏ ବଡ଼ ବାପା ଆସିଛନ୍ତି, ଆମ ପାଇଁ କିଛି ଆଣିଛନ୍ତି, ଆଜି ଆମ ଘରକୁ ଅତିଥି ଆସିଛନ୍ତି, ଯେମିତି ଆମକୁ ଖୁସି ଲାଗେ, ମୟୂର ବି ସେମିତି କଳା ମେଘକୁ ଦେଖି ଖୁସିରେ ଆନନ୍ଦିତ ହେଇ ନାଚିଥାଏ। ତାହେଲେ ବର୍ଷାକାଳୀନ ଆମେ ଗୋଟେ ଗାଁର ଦୃଶ୍ୟକୁ ଆମେ କବିତାରେ, ସହରର ବା ଗାଁର, ଆମେ ତ ଏବେ ସହରବାସୀ ସମସ୍ତେ ହେଇଯାଇଛେ, କିନ୍ତୁ ବେଳେବେଳେ ବି ଆମେ ଗାଁକୁ ଯାଏ, ଆଉ ଗାଁରେ ଥିଲାବେଳେ ବର୍ଷାକାଳୀନ ସନ୍ଧ୍ୟାର ଦୃଶ୍ୟ, ସକାଳର ଦୃଶ୍ୟକୁ ଆମେ ଅନୁଭବ କରିବା। କବିତାରେ ଆମେ କ'ଣ ପଢ଼ିଥିଲେ ଆମେ ନିଜେ ତାକୁ ଜୀବନରେ ଅଙ୍ଗେ ନିଭେଇବା। ଏବେ କବିତାଟା ମୁଁ ତୁମକୁ ବୁଝେଇ ଦେଇଛି ପିଲାମାନେ। ତୁମେ କବିତାର ବାକ୍ୟ ଅଂଶକୁ ଆବୃତ୍ତି କରି, ସ୍ୱରରେ ଆବୃତ୍ତି କରି ମନେ ରଖିବ। କଷ୍ଟ ଶବ୍ଦ ଲେଖିଛି, ତାକୁ ଦେଖିବା। ମୁଁ ହ୍ୱାଟ୍ସଅପ୍ କ୍ଲାସ୍ ମାଧ୍ୟମରେ ତୁମମାନଙ୍କ ପାଖକୁ ଏ ପଦ୍ୟର ବ୍ୟାକରଣ, ପ୍ରଶ୍ନୋତ୍ତର ଆଉ ସରଳାର୍ଥ ପଠେଇଥିଲି। ତୁମେ ପୂର୍ବ କାଳାଂଶରେ ତାକୁ ସବୁ ଲେଖିଥିବ ବୋଲି ମୁଁ ଆଶା କରୁଛି। ନିର୍ଭୁଲ ଭାବେ ଲେଖି ତୁମେ ବିଷୟକୁ ପଢ଼ିବ।